ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମସିହା ଜୁନ୍ ମାସଟି କିପରି ରହିବ ଧନୁ ରାଶି ଏବଂ ଧନୁ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ଧନୁରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ବି କିପରି ରହିବ ଏ ଜୁନ୍ ମାସଟି, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥିତି। ମେଷ ରାଶିରେ ରାହୁ ଶୁକ୍ର, ବୃଷ ରାଶିରେ ରବି ବୁଧ ଏବଂ ରବି ପରିବର୍ତ୍ତନ ହୋଇ ମିଥୁନ ରାଶିକୁ ଗମନ କରିବେ। ତୁଳା ରାଶିରେ କେତୁ, କୁମ୍ଭ ରାଶିରେ ଶନି, ମୀନ ରାଶିରେ ମଙ୍ଗଳ ଏବଂ ଦେବଗୁରୁ ବୃହସ୍ପତି। ଧନୁରାଶିର ଷଷ୍ଠରେ ରବି, ଚତୁର୍ଥରେ ମଙ୍ଗଳ, ଷଷ୍ଠରେ ବୁଧ ଏବଂ ଚତୁର୍ଥରେ ବୃହସ୍ପତି, ପଞ୍ଚମରେ ଶୁକ୍ର, ତୃତୀୟରେ ଶନି, ପଞ୍ଚମରେ ରାହୁ ଏବଂ ଏକାଦଶରେ କେତୁ ବିରାଜମାନ କରିଛନ୍ତି। ତେଣୁ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ ଧନୁ ରାଶି ଏବଂ ଧନୁ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା ଉଚିତ ଯେ ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ରାଶି ସ୍ୱାମୀ ବୃହସ୍ପତି, ମିତ୍ର ଗ୍ରହ ମଙ୍ଗଳ ରବି ଏବଂ ଇଷ୍ଟଦେବୀ ଜଗତଜନନୀ ମା ତାରାତାରିଣୀ ବା ତାରା, ଇଷ୍ଟଦେବ ପ୍ରଭୁ ଜଗନ୍ନାଥ। ପ୍ରତ୍ୟେକ ଦିନ ଯଦି ଆପଣ ମା ତାରାତାରିଣୀ ବା ତାରାଙ୍କର ଉପାସନା କରନ୍ତି, ଜଗନ୍ନାଥଙ୍କର ପୂଜା କରନ୍ତି, ତେବେ ଆପଣଙ୍କ ପାଇଁ ସମୟ ଅନେକ ପ୍ରକାରର ସୁଖପୂର୍ଣ୍ଣ ଓ ସୌଭାଗ୍ୟପୂର୍ଣ୍ଣ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହାନ୍ତି ବା ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହାନ୍ତି, ନିଜ ପିଲାମାନଙ୍କର ଭୂତ ଭବିଷ୍ୟ ବର୍ତ୍ତମାନ ବିଷୟରେ ବୁଝିବା ପାଇଁ ଚାହାନ୍ତି, ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ ଏବଂ ନିଜର ନାମ ପଞ୍ଜୀକରଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କିପରି ରହିବ 2022 ମସିହା ଜୁନ୍ ମାସଟି ଧନୁ ରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତେଣୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଏ ମାସରେ ଆପଣ ବୁଦ୍ଧି ବିଚାରି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ତରତରବାଜିରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଅଯଥା ହଇରାଣରେ ପଡ଼ିବେ, ବିବାଦରେ ପଡ଼ିବେ, ଆକସ୍ମିକ ବିପଦ ଆପଣଙ୍କ ଆଡ଼କୁ ମାଡ଼ି ଆସିବ। ପ୍ରତ୍ୟେକ କାର୍ଯ୍ୟ ବୁଦ୍ଧି ବିଚାରି କରିବା ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣ ଉନ୍ନତି କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତ କରିବେ। ଧନୁରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କୁ ଏ ମାସରେ ଆକସ୍ମିକ ଭାବରେ ଧନ ପ୍ରାପ୍ତି ହେବାର ଯୋଗ ରହୁଛି। ଆକସ୍ମିକ ଭାବରେ ଆପଣଙ୍କୁ ଧନ ପ୍ରାପ୍ତି ହେବ। ଆପଣ କୌଣସି ଋଣ ଯଦି ଆପ୍ଲାଏ କରିଥାନ୍ତି, ଋଣ ପ୍ରାପ୍ତି କରିବେ ବା କୌଣସି ଲୋକ ଆପଣଙ୍କ ଠାରୁ କିଛି ଧାର କରଜ କରିଛି, ତାହା ଏ ମାସରେ ସେ ପରିଶୋଧ କରିବ। ତେଣୁ ଆକସ୍ମିକ ଭାବରେ ଆପଣଙ୍କୁ ଧନ ପ୍ରାପ୍ତି ଯୋଗ ରହୁଅଛି। ପାରିବାରିକ ଜୀବନ ସୁଖମୟ ରହିବ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଆପଣ ଦୂରସ୍ଥାନକୁ ଯାତ୍ରା କରିବା, ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବା ଏବଂ ପତିପତ୍ନୀ ଦାମ୍ପତ୍ୟ ଜୀବନର କଳହ କ୍ଲେଶ ପରିସମାପ୍ତି ଘଟିବା ଏବଂ ଆନନ୍ଦ ଉଲ୍ଲାସ ଦେଖାଦେବାର ଯୋଗ ରହୁଛି। ମାନସିକ ଶାନ୍ତି ଓ ଶାରୀରିକ ଶାନ୍ତି ପୂର୍ଣ୍ଣତଃ ବଜାୟ ରହିବ। ବିଭିନ୍ନ ଦିଗରୁ ଆୟର ମାର୍ଗ ପ୍ରଶସ୍ତ ହେବ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ରୋଗ, ଋଣ, ଶତ୍ରୁ ଦମନ ହେବାର ସମୟ ରହୁଛି। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣ ଜୟଯୁକ୍ତ ହେବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ହିଁ ଶୁଭ ଫଳ ପ୍ରାପ୍ତ ହେବ। କୋର୍ଟ କଚେରୀ, ମାଲି ମକଦ୍ଦମାରେ ଆପଣ ଜୟଲାଭ କରିବେ। ବିଭିନ୍ନ ଦିଗରୁ ଆପଣ ମାନ ସମ୍ମାନ ପ୍ରାପ୍ତ କରିବେ। Share market, trading, export import, real estate ଏସବୁ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ନୂତନ କର୍ମ କରିବା ପାଇଁ ଆପଣଙ୍କୁ ଗ୍ରହମାନଙ୍କର ସପୋର୍ଟ ମିଳିବ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ, ଉଚ୍ଚ ସ୍ଥାନ ପ୍ରାପ୍ତ କରିବେ। ଭ୍ରାତୃବିବାଦ, ପାରିବାରିକ ବିବାଦର ଅବସାନ ଘଟିବ। ଶତ୍ରୁ ନତମସ୍ତକ ହେବେ। ବିଭିନ୍ନ ଦିଗରୁ ଶୁଭ ସମ୍ବାଦମାନ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।